ପ୍ରତିବାଦ ରାଲିରେ ଆଜି କମ୍ପିବ ରାଜଧାନୀ। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇବେ ବିଜେଡି ବିଜେପି। ଦୁଇ ଦଳ ରାଜଧାନୀରେ ବିଶାଳ ସମାବେଶ ଏବଂ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଏହାକୁ ନେଇ ରାଜଧାନୀର ରାଜନୀତି ବେଶ୍ ସରଗରମ ହୋଇଛି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପି ପ୍ରାୟ 2 ମାସ ହେଲା ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନକୁ ଜୋରଦାର କରିବାକୁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। ଏଥିରେ 10,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଦଳ ଯୋଜନା କରିଛି। ଏପଟେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛି ବିଜେଡି। ଯୁବ, ଛାତ୍ର ଏବଂ ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଉଛି। ଶୋଭାଯାତ୍ରାରେ 20,000ରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା ହୋଇଛି। ଗୋଟିଏ ଦିନରେ ଦୁଇଟି ରାଜନୈତିକ ଦଳର ସମାବେଶ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ବାହାରୁ ଅଧିକ ପୋଲିସ କର୍ମଚାରୀଙ୍କୁ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁବ୍ରତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସୁବ୍ରତା, ରାଜଧାନୀର ରାଜନୀତି ବେଶ ସରଗରମ ହେବ ଏବଂ ଏଇଥିପାଇଁ ଯେ ବିଜେଡି ବିଜେପି ଉଭୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଶାଳ ଶୋଭାଯାତ୍ରା ଏବଂ ପ୍ରତିବାଦ ରାଲି ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀରେ?
ସିଧାସଳଖ ଆପଣଙ୍କୁ ବିରଞ୍ଜନ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ବିଜେଡି ରାଜ୍ୟ କାର୍ଯ୍ୟାଳୟ ଏବଂ ଆଜି ବିଜେଡିର ଯୁବ, ଛାତ୍ର ଏବଂ ମହିଳା ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ରହିଛି, ତା ସହିତ ରହିଛି ରନ୍ଧନ ଗ୍ୟାସର ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏସବୁ ପ୍ରତିବାଦରେ ଏକ ବିଶାଳ ରାଲି ବାହାରିଛି ଏବଂ ଏହି ରାଲି ଆଜି ସକାଳ 10:30ରେ ବାହାରି କେଶରୀ ହଲ୍ ପର୍ଯ୍ୟନ୍ତ ଯିବ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ନାରା ରହିଛି ତାକୁ ତେଜିବା ପାଇଁ ମଧ୍ୟ ଏହି ରାଲିର ଆବଶ୍ୟକତା। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ଆଜିର ତାଙ୍କର ଏଇ ବିକ୍ଷୋଭ ବା ବିକ୍ଷୋଭ ରାଲି। ସାର୍, ଗୃହ ମଧ୍ୟରେ ମଧ୍ୟ ତାତି, ଗୃହ ବାହାରେ ବି ତାତି। ବିଜେଡି ଘେରିଛି ବିଜେପି କି ବା କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ଦର ବୃଦ୍ଧିକି ନେଇ ପ୍ରତିବାଦ, କ'ଣ ପାଇଁ ଏ ପ୍ରତିବାଦ?
ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ବାରମ୍ବାର କେନ୍ଦ୍ର ସରକାରର ବୈମାତୃକ ମନୋଭାବ, ଓଡ଼ିଶାବାସୀଙ୍କର ଅସ୍ମିତା ସ୍ୱାଭିମାନ ପ୍ରତି ଯେଉଁ କୁଠାରଘାତ ବାରମ୍ବାର କରୁଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଓ ସ୍ୱାଭିମାନର ପ୍ରତୀକ ହିସାବରେ ଆଜି ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ବହୁ ମାତ୍ରାରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବିଶେଷ କରି କୃଷକମାନେ ଏ ଯେଉଁ ଗଣଧାରଣା ବିକ୍ଷୋଭ ସଭା ରହିଛି ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ ଆପଣମାନେ ଯେଉଁ ଆଜି କେନ୍ଦ୍ର ସରକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି କୁହନ୍ତୁ, ରନ୍ଧନ ଗ୍ୟାସର ଦର ବୃଦ୍ଧି କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି ବିଶାଳ ରାଲି କରୁଛନ୍ତି, କ'ଣ ଆବଶ୍ୟକତା? ଗୃହ ଭିତରେ ବି ଆପଣ ତାତିକି ସୃଷ୍ଟି କରୁଛନ୍ତି, ଗୃହ ବାହାରେ ବି ତାତି।
ଦେଖନ୍ତୁ, ଆବଶ୍ୟକତା ତ ନିଶ୍ଚୟ ରହିଛି, କାରଣ ଯଦି ଆପଣଙ୍କ କଥା କେହି ଶୁଣିବେନି ତେଣୁ ସେତେବେଳେ ଆପଣ ନିଶ୍ଚୟ ଗୋଟେ ଆନ୍ଦୋଳନ କରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ। ଯେହେତୁ କେନ୍ଦ୍ରର ଅନେକ ଅବହେଳା ରହିଛି ଆମ ରାଜ୍ୟ ପ୍ରତି, ସେଇଥିପାଇଁ ସେ ଦରଦାମ ବୃଦ୍ଧି ହଉ, ଗ୍ୟାସ୍ ହଉ, ପେଟ୍ରୋଲ ହଉ କିମ୍ବା ଡିଜେଲ ହଉ, ଏସବୁ ଜିନିଷର ଦରଦାମ ହଉ କିମ୍ବା ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ହଉ, ସବୁ କଥାରେ ଆମକୁ ନିଜର ଆୱାଜ ଉଠେଇବାକୁ ପଡୁଛି। ସେଇ ସକାଶେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର କଥାକୁ ଆଗ, ଆମର ଦାବିକୁ ପୂରଣ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମୁଁ ସିଧାସଳଖ ଚିତ୍ର ଦେଖେଇବାକୁ ଆପଣଙ୍କୁ ଚାହିଁବି। ପ୍ରିୟରଞ୍ଜନ, ଦେଖନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଦର ବୃଦ୍ଧି ପ୍ରତିବାଦ ରହିଛି, ଗ୍ୟାସ୍ ଦର ବୃଦ୍ଧି କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କୁହନ୍ତୁ, ତାକୁ ନେଇକି ବିଶାଳ ରାଲି ବା ବିଶାଳ ବିକ୍ଷୋଭ, କ'ଣ ପାଇଁ ଇଚ୍ଛିତ ଏ ବିଶାଳ ରାଲି ବା ବିଶାଳ ବିକ୍ଷୋଭ?
ଦେଖନ୍ତୁ, ଯେତେବେଳେ ଲୋକଙ୍କର ସ୍ୱାର୍ଥ କଥା ଉଠୁଛି, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନପ୍ରାଣର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ। ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଯେତିକି ଦେଖିବେନି, ଛାତ୍ର, ଯୁବ, ମହିଳା, ପେଟ୍ରୋଲ ଡିଜେଲ ଆଜି ବି 100 ଉପରେ। ପୂର୍ବଥର ଆମେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ ପେଟ୍ରୋଲ ଡିଜେଲ ରେଟ୍ କମିଥିଲା, କିନ୍ତୁ ଲାଗିଲା ଯେମିତି ସରକାର ଯୁବ ଛାତ୍ରଙ୍କୁ କେନ୍ଦ୍ର ସରକାର ସେତେବେଳେ ଲଲିପପ୍ ଧରେଇଥିଲେ, ବଢ଼େଇଲେ 70, କମେଇଲେ 7। ଆଜି ସେଇ ପ୍ରତିବାଦରେ ଆଜି ପୁଣି ବିଶାଳ ରାଲି ବାହାରୁଛି। କେନ୍ଦ୍ର ସରକାରଙ୍କର ଯେଉଁ କଥା କହି ଶାସନକୁ ଆସିଥିଲେ, ମା ମାନଙ୍କ କଥା କହିଲେ, ଗ୍ୟାସ୍ କଥା କହିଲେ, ଉଜ୍ଜଳା ଯୋଜନା କଥା କହିଲେ, କିନ୍ତୁ ଆଜି ଉଜ୍ଜଳା ଯୋଜନାରେ ଗ୍ୟାସର ରେଟ୍ 1000। ଏଇଭଳିଆ ଜୁମଲା ସରକାରଙ୍କ ବିରୁଦ୍ଧରେ ଯୁବ, ଛାତ୍ର, ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛି ଆଉ ତାର ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ ଯେଭଳି ଭାବରେ ପ୍ରତିବାଦ ଜାରି ରହିଛି ଏବଂ ବିଶାଳ ବାଇକ୍ ରାଲିରେ କରି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ନିଜର ଦାବି ପୂରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ, ଏକ ବିଶାଳ ରାଲିରେ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଏହି ରାଲି ବାହାରିବ ଏବଂ ଏହି ରାଲି
ବିଲକୁଲ, କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛି ବିଜେଡି ଏବଂ ଯେହେତୁ ଅହେତୁକ ଦରଦାମ ବୃଦ୍ଧି ହେଉଛି ଏବଂ ଏହାକୁ ପ୍ରସଙ୍ଗ କରି, ଏହାକୁ ଆଧାର କରି ବିଜେଡି ଆଜି ପ୍ରତିବାଦ କରୁଛି, ଶୋଭାଯାତ୍ରା କରୁଛି ଏବଂ ସେପଟେ ବିଜେପି ମଧ୍ୟ ଭିନ୍ନ ପ୍ରସଙ୍ଗକୁ ଆଧାର କରି ରାଜରାସ୍ତାକୁ ଓହ୍ଲାଇବ। ଆଜି ନିଶ୍ଚିତ ଭାବରେ ରାଜଧାନୀର ରାଜନୀତି ସରଗରମ ହେବ। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଲତା ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।